ଧରି ଲମ୍ବା ଲାଇନରେ ବାହାରି ଆସନ୍ତି ଗ୍ରାମର ମହିଳା ଝରଣା କୂଳକୁ। ଆଜି ବି ଦୁର୍ଗମବାସୀଙ୍କ ଜୀବନ ବିତୁଛି ଝରଣା କୂଳରେ। ତତ୍କାଳୀନ ବିଜେଡ଼ି ସରକାର 24 ବର୍ଷ କାଳ ଶାସନ କରି ବସୁଧା ଯୋଜନାରେ ଏହି ଗ୍ରାମକୁ ବା ଗ୍ରାମବାସୀଙ୍କୁ ପିଇବା ପାଣି ଟିକେ ଯୋଗାଇ ଦେବାରେ ବିଫଳ ହେଇଛି। ତ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, ପାପଡ଼ାହାଣ୍ଡି ବ୍ଲକ ବଡ଼ବାର୍ଲି ଗ୍ରାମରୁ ଦୁର୍ଗମ ଅଞ୍ଚଳରେ ଶୋଷ ମେଣ୍ଟାଉଛି ଝରଣା ପାଣି।
ଏ ହେଉଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତ ବଡ଼ବାର୍ଲି ଗ୍ରାମର ଦୃଶ୍ୟ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ। ପିଇବା ପାଇଁ ମିଳୁନି ମୁନ୍ଦେ ସ୍ୱଚ୍ଛ ପାନୀୟ ଜଳ। ଝରଣାରୁ ବୋହି ଆସୁଥିବା ପାଣିକୁ କପଡ଼ାରେ ଛାଣି ପିଉଛନ୍ତି ଦୁର୍ଗମ ଇଲାକାର ଲୋକେ। ପାଣି ମୁନ୍ଦେ ପାଇଁ ବିପଦପୂର୍ଣ୍ଣ ଜଙ୍ଗଲୀ ରାସ୍ତା ଅତିକ୍ରମ କରି ମୁଣ୍ଡରେ ହାଣ୍ଡି ଧରି ମାଇଲି ମାଇଲି ବାଟ ଯିବାକୁ ପଡୁଛି। ନଳକୂଅ ଅଭାବରୁ ନିତ୍ୟ ବ୍ୟବହାର ପାଇଁ ଝରଣା ଓ ନାଳର ଅପରିଷ୍କାର ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବରେଇଲେ ରେଲେ ସକାଳେ ଟାନ ମିଲସି ଆଉ ଗୋଟେ ବରେଇ ଲାଗେ ତ ପାଣି ବାହାରୁଛି। ଦିଆ ବଲବୁଚେ ଦେଲେ ତ ଆଦେ ମଜୁର ସେଇ ମିଶା ତ ପାଣି ନାଇଁ ବାହାରେ। ସକାଳ ସକାଳ ଆଇବୁ, ସଞ୍ଜ ବେଲା ଆଇବୁ।
ଏଇଟା ଗାଧବୁଚେ ଆର୍ ଏଇଟା ଏକା ପିଇବୁଚେ।
ସକାଳେ ସଞ୍ଜ ବେଲା ନେବା?
ହଁ, ସବୁ ବେଲା ତ ପିଇବୁଚେ ଏଥିରେ ପାନି ଏକା।
ସବୁଦିନେ?
ହଁ, ଖରା ଦିନେ ବର୍ଷା ଦିନେ ସବୁବେଲେ ତ ପିଇବୁଚେ।
ପର୍ବତ ଉପର ପଥୁରିଆ ଅଞ୍ଚଳ ହୋଇଥିବାରୁ ଯେତେ ନଳକୂଅ ଖୋଳିଲେ ବି ଭଲ ପାଣି ବାହାରୁ ନାହିଁ। ଗ୍ରାମକୁ ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ବାରମ୍ବାର ତତ୍କାଳୀନ ସରକାର ତଥା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ଦୁଃଖ ବୁଝୁ ନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବା ପରେ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଝରଣା ପାଣି ପିଉଛୁ। ପ୍ରତ୍ୟେକ ଭୋଟ ସମୟରେ ନେଇକି ଆସିକରି ଲୋକମାନେ କହୁଥିବେ ପାଣି ଦେବୁ, ଏମିତି ଦେବୁ କହୁଥିବେ, ବରଂ ଭୋଟ ସରିଲା ପରେ କିଏ ପଚାରିବେ ନାହିଁ। ଦୀର୍ଘ ଧରି କରି ଆମର ସରକାର ଥିଲା ଆଗେ, ସେ ସରକାର ବି ଜଣାଇଥିଲୁ, ସେ ସରକାର ବି କିଛି କଲା ନାହିଁ। ଏବେ ତ ନୂଆ ସରକାର ହେଇଛି, ସେ ନୂଆ ସରକାର ଅନୁରୋଧ କରୁଛୁ ଯେ ସେ ସରକାର ଆମକୁ ପାଣି ଯୋଗାଇ ଦେବେ, ଯେମିତିକି ଆମକୁ ଘରେ ପହଞ୍ଚାଇ ଦେବେ, ଯେମିତି ମା ଭଉଣୀ ହଇରାଣ ନ ହେବେ। ସେଇଟା ପାଇଁ ଆମେ ଅନୁରୋଧ କରୁଛୁ, ପାଣି ଡଙ୍ଗାହାଟର ପାଣି ଯେମିତିକି ଆମେ ଭଲ ଭାବରେ ପିଇପାରିବୁ।
ଦୁଇଟା ସରକାର ଅତୀତ ହୋଇଯାଇଛି, ଆଉ ଗୋଟେ ସରକାର ବର୍ତ୍ତମାନ ଚାଲିଛି। ଆମେ କଂଗ୍ରେସ ସରକାର ଦିନଠାରୁ, ମୋର ବାବାଦାଦି ଠାରୁ ଏଇଟା ଦାବି କରି ଆସୁଥିଲେ ପାଣିର ସୁବ୍ୟବସ୍ଥା କରାଯାଉ ବୋଲି। ଆଉ ଆମେ ମଧ୍ୟ ବିଜେଡ଼ି ସରକାର ସମୟରେ ମଧ୍ୟ ଆମେ ନିଜେ ମଧ୍ୟ ବହୁତ ଥର ଦାବି କରିଛୁ ଏବଂ ଗତ ଥର ଆମର PD madam ଥିଲେ, ତାଙ୍କୁ ମଧ୍ୟ ଆଣି ଦେଖାଇଛୁ। ଆଉ ସେହି ସମୟରେ ଆମର ଯେଉଁ MP ଥିଲେ, ସେ ଏମ୍ପିକୁ ମଧ୍ୟ ଆଣିକି ଦେଖାଇଛୁ। ସମସ୍ତେ ପ୍ରତିଶ୍ରୁତି ଦେଇକରି ଗଲେ, କିଛି କିଛି ହେଇପାରିଲା ନାହିଁ। ବିଜେପି ସରକାର ଯଦି ଆମର ଗାଁର ଅବସ୍ଥା ଦେଖି ଆମର ପରିସ୍ଥିତିରେ କିଛି ସୁଧାର ଆଣି ଯଦି ନଳକୂପ ବା ଏଇ ପାଣିକୁ ଟାଙ୍କି ବନାଇ ଗାଁରେ ଯୋଗାଇ ଦେଲେ ଆମେ ଉପକୃତ ହେବୁ ବୋଲି ଭରସା କରୁଛୁ।
ବସୁଧା ଯୋଜନାରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଡିଡିମ୍ ପିଟୁଥିଲା ପୂର୍ବ ସରକାର। କିନ୍ତୁ ଏ ହେଉଛି ବିକାଶର ବାସ୍ତବ ଚିତ୍ର। ଶୁଦ୍ଧ ପାନୀୟ ଜଳ ନାଁରେ ଝରଣା ପାଣି ପିଇ ଦିନ କାଟୁଛନ୍ତି ଲୋକେ। ଡାବୁଗାଁରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।